Hi friends, welcome my channel MS Study Center. Friends, ଆଜି ଆମେ କରିବା ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ 2। ପୁରା ମକ୍ ଟେଷ୍ଟ 2 25ଟା ପୁରା ଆପଣଙ୍କୁ ଆଣିଛି। 25ଟା କୋଶ୍ଚିନ୍ ଆପଣଙ୍କୁ ମୁଁ କରେଇବି। ଆଉ ଆପଣ କ'ଣ କରିବେ, ଯେଉଁ କୋଶ୍ଚିନ୍ଟା ମୁଁ କରେଇବି, ଯେତିକି ଆଡ଼ିସନାଲ୍ ଇନଫର୍ମେସନ୍ ଦେବି, ଆପଣ କରିବେ ତାକୁ ଶୁଣିବେ। ଆଉ ଫାଷ୍ଟ କ'ଣ କରିବେ, କୋଶ୍ଚିନ୍ ଦେଖୁ ଦେଖୁ ପଜ୍ କରିଦେବେ। ପଜ୍ କରି ଆଗେ ଆନ୍ସରଟା ଆପଣ କହିବେ, ଆନ୍ସରଟା କ'ଣ ହେଉଛି, ତାପରେ ଆଡ଼ିସନାଲ୍ ଇନଫର୍ମେସନ୍ ଦେଖିବେ। ଟୋଟାଲ ଆଉଟ୍ ଅଫ୍ 25ରୁ ଆପଣ କେତୋଟି ଠିକ୍ କଲେ, ପୁରା ହନେଷ୍ଟଲି ଲେଖିବେ ସାର୍ କେତେ ନା ମାଇନସ୍ ମାର୍କିଂ କରିକି, ପୁରା ମାଇନସ୍ ୱିଦାଉଟ୍ ନୁହଁ, ପୁରା ମାଇନସ୍ ମାର୍କିଂ କରିକି ଆପଣ କହିବେ 23, 24, 25 ଯାହା କଲେ ଆପଣ କହିବେ କେତୋଟି କଲେ। ଆଉ ବେଷ୍ଟ ସ୍କୋର ହେଉଛି 20+। 20+ ଯିଏ ରଖିଲା ସିଏ ହେଉଛି ସବୁଠୁ ବେଷ୍ଟ ସ୍କୋର, ବଢ଼ିଆ ସ୍କୋର କରୁଛନ୍ତି। 20+, 20+ ରଖିଲା ମାନେ ବଢ଼ିଆ କୋଶ୍ଚିନ୍, କୋଶ୍ଚିନ୍ ଲେବୁଲ୍ ମଧ୍ୟ ବଢ଼ିଆ ଅଛି, ପୁରା ସିଲେକ୍ଟିଭ୍ କୋଶ୍ଚିନ୍ କରିଛି। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆଜି ଆପଣ ଭିଜିଟ୍ କରୁଛନ୍ତି କି ଫାର୍ଷ୍ଟ ଟାଇମ୍ ପାଇଁ ଏ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କ'ଣ କରନ୍ତୁ ନା ନିଜେ ଆପଣ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି କ୍ଲାସ୍ଟା ଆପଣଙ୍କୁ ବଢ଼ିଆ ଲାଗୁଛି, ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ସିଓର କ୍ଲାସ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କ୍ଲାସ୍ ଦେଖୁଛନ୍ତି ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କେମିତି କ୍ଲାସ୍ଟି ହେଇଛି ଆଉ କେଉଁ ଟାଇପ୍ର, କେଉଁ ଟାଇପ୍ର କ୍ଲାସ୍ କ'ଣ ଦରକାର। ଯେତିକ କ୍ଲାସ୍ କରିଛି ଆପଣ ଦେଖନ୍ତୁ। ଆର ଗୋଟିଏ ମୁଁ ଆଉ ଗୋଟେ କହିଦେଉଛି, ପୁରା ଓଡ଼ିଶାର ଓଡ଼ିଶା ଜିକେର ଗୋଟିଏ ଦେଢ଼ ଘଣ୍ଟାର ଗୋଟିଏ କ୍ଲାସ୍ ହେଇଛି। ଟୋଟାଲି ଦେଖିବେ ନୋ ଏବାଉଟ୍ ଓଡ଼ିଶା, ପୁରା ଓଡ଼ିଶାର ସବୁ, ଆପଣ ଓଡ଼ିଶାର ହିଷ୍ଟ୍ରି, ଜୋଗ୍ରାଫି, ପୁରା ଟୋଟାଲି କେବେ କ'ଣ ଓଡ଼ିଶା ହେଇଥିଲା, ଟୋଟାଲି ସବୁ ଦିଗ ସେ ଭିଡ଼ିଓ କରିଛି, ଦେଖନ୍ତୁ। ଆଜି ଡେରି କରିବାନି। ଆଉ ଗୋଟେ କହୁଛି, ମୁଁ ଯେଉଁ ଟେଲିଗ୍ରାମ ଚ୍ୟାନେଲ କରିଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ କନେକ୍ଟ ହୁଅନ୍ତୁ, MS study centre ମାରନ୍ତୁ, ନହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ରାତି 9ଟାରେ ସବୁ ପ୍ରକାର କୁଇଜ୍ ସେଇଥିରେ ରହୁଛି। ଆଉ ଯାହା କିଛି ଆପଣଙ୍କର ଦରକାର, ଆପଣ ସେ ଟେଲିଗ୍ରାମରେ ମୋତେ କୁହନ୍ତୁ। ଟେଲିଗ୍ରାମ ଚ୍ୟାନେଲଟା ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେବି, ଡେସ୍କ୍ରିପସନ୍ ଲିଙ୍କରେ। ବାସ୍, ଆଜି ଦେଖିବା ଫାଷ୍ଟ କୋଶ୍ଚିନ୍। ଏ ଯେଉଁ ଫାଷ୍ଟ କୋଶ୍ଚିନ୍ ଦେଖିବା, କେତୋଟି ଠିକ୍ କରିଛନ୍ତି ଆପଣ କହିବେ। ଫାଷ୍ଟ ଦେଖିଦିଅନ୍ତୁ, କୋଶ୍ଚିନ୍ ଦେଇଛି, ଲଘିଷ୍ଠ ଶବ୍ଦର ମୂଳ ବିଶେଷଣଟି। ଏଇ ଯେଉଁ ଲଘିଷ୍ଠ ଦେଇଛି, ତାହାର ମୂଳ ବିଶେଷଣଟି କ'ଣ କୁହନ୍ତୁ। ଲଘିଷ୍ଠ ଶବ୍ଦର ଯେଉଁ ଲଘିଷ୍ଠ ଦେଇଛି ଏ ଶବ୍ଦ, ତାହାର ମୂଳ ବିଶେଷଣଟି କ'ଣ କୁହନ୍ତୁ। ଲଘ, ଏରେ ଲଘ ନା ଲାଘ ନା ଲଘି ନା ଲଘୁ, କ'ଣ କୁହନ୍ତୁ। ଆର ଆନ୍ସର ଦେଖନ୍ତୁ, ମୁଁ ତିନି ଥର ପଢ଼ିଲା ଭିତରେ ଆପଣ ଅଲରେଡ଼ି କହିକି ଯଦି ଭୁଲ କଲେ -2 ପଏଣ୍ଟ, ମାନେ 0.25 ମାଇନସ୍ କରିଦିଅନ୍ତୁ, ଯେ ଠିକ୍ କଲେ 1 ଦେଖି ଆଗକୁ ମାଡ଼ି ଚାଲନ୍ତୁ। ଏଇଠି କ'ଣ ଦେଲା ନା ଏଇଠି ଯେଉଁ ଦେଇଛି, ଅଲରେଡ଼ି ଆନ୍ସର ଦେଖିଦେଲେ। ଏଇ ଯେଉଁ ଦେଇଛି, ଲଘିଷ୍ଠ ଶବ୍ଦର ମୂଳ ବିଶେଷଣଟି ହେଉଛି କ'ଣ ନା ଲଘୁ। ଲଘୁ ଶବ୍ଦରୁ ଆମର କ'ଣ ହେଇଛି ନା ଲଘିଷ୍ଠ। କୋଉଠୁ ନା ଲଘୁ ଶବ୍ଦରୁ ଆମର କ'ଣ ହେଇଛି ନା ଲଘିଷ୍ଠ ହେଇଛି। ନେକ୍ସଟ ଦେଖିବା କେତେ ନା 2 ନମ୍ବର। ଏଇ ଯେଉଁ 2 ନମ୍ବର ଦେଇଛି, 2 ନମ୍ବର ଦେଇଛି, ଚ ଏକ କେଉଁ ବର୍ଗର ବ୍ୟଞ୍ଜନ ଧ୍ୱନି? ଚ ଏକ କେଉଁ ବର୍ଗର କ'ଣ ନା ବ୍ୟଞ୍ଜନ ଧ୍ୱନି? ଆଗେ ଆମେ ଦେଖ, ଆମର ଯେଉଁ ବର୍ଣ୍ଣ ଥିଲା, ବର୍ଣ୍ଣ କେତୋଟି ନା ଦୁଇଟି। କ'ଣ ନା ସ୍ୱର ବର୍ଣ୍ଣ, ଆଉ ଗୋଟେ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ଏଇ ଯେଉଁ ସ୍ୱର ବର୍ଣ୍ଣ ଆମେ କାହାକୁ କହୁଛେ ନା ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଯେଉଁ ବର୍ଣ୍ଣ ଉଚ୍ଚାରିତ ହୁଏ ତାହାକୁ ଆମେ କ'ଣ କହୁ ନା ସ୍ୱର ବର୍ଣ୍ଣ। ଆଉ ଯେଉଁ ବର୍ଣ୍ଣର ସାହାଯ୍ୟ ନେଇ ଆମେ ଯେଉଁ ବର୍ଣ୍ଣଟା ଉଚ୍ଚାରିତ କରୁଛେ, କ'ଣ କରୁଛେ ନା ତାହାକୁ ଆମେ କ'ଣ କହୁଛେ ନା ବ୍ୟଞ୍ଜନ ବର୍ଣ୍ଣ। ପରୀକ୍ଷାରେ ଆପଣଙ୍କୁ ପଚାରିବ ଯେ ଆପଣଙ୍କର ଓଡ଼ିଆ ଭାଷାରେ ସ୍ୱର ବର୍ଣ୍ଣ କେତୋଟି ଅଛି ନା ଆପଣ କହିବେ 11ଟି। ଆଉ ବ୍ୟଞ୍ଜନ ବର୍ଣ୍ଣ ଆପଣଙ୍କର ଓଡ଼ିଆ ଭାଷାରେ କେତେ ଅଛି ନା 38ଟି। ଯଦି ଆପଣଙ୍କୁ ପଚାରିଲା ଯେ ଓଡ଼ିଆ ଭାଷାରେ ଟୋଟାଲି ବର୍ଣ୍ଣ ସଂଖ୍ୟା କେତୋଟି, ଆପଣ କହିବେ 49। କେତୋଟି? 49ଟି ହେଉଛି ଆପଣଙ୍କର ବର୍ଣ୍ଣ ସଂଖ୍ୟା। ଦେଖନ୍ତୁ, ବର୍ଣ୍ଣ ଆପଣଙ୍କର ଯାହା ହଉ, ଉଚ୍ଚାରଣ ଅନୁସାରେ ହଉ କି ଯାହା ହଉ, ଆପଣ ବର୍ଣ୍ଣ ହେଉଛି 49ଟି। କିନ୍ତୁ ଆପଣ ଯେଉଁ ବର୍ଣ୍ଣ ଲେଖିଲେ 39, 49ଟି ଯେଉଁ ବର୍ଣ୍ଣ ଆପଣ ଲେଖିଲେ କେତୋଟି ନା ବର୍ଣ୍ଣ ହେଉଛି 49ଟି। ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ହେଇକି ଆପଣ କେତୋଟି ହେଲା ନା 49ଟି ବର୍ଣ୍ଣ ହେଲା। ମାତ୍ର ଧ୍ୱନି କ'ଣ ଆପଣ 49ଟି? ନାଇଁ, ଧ୍ୱନି ଆପଣଙ୍କର 49 ନୁହଁ। କ'ଣ ପାଇଁ ନା ଧ୍ୱନି କେମିତି 49 ହେବ? ବର୍ଣ୍ଣ ଆପଣ 49, ଧ୍ୱନି ଆପଣଙ୍କର 49 ନୁହଁ। ଏଇଠି ମୁଁ କହିଦେଉଛି, ଏଇ ଯେଉଁ ଦେଇଛି ବ୍ୟଞ୍ଜନ ବର୍ଣ୍ଣ, ଏଇଠି ଏଇ କୋଶ୍ଚିନ୍ ପଳେଇ, ଚ କେଉଁ ବର୍ଗର ବ୍ୟଞ୍ଜନ ବର୍ଣ୍ଣ? ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ସେ ଦୁଇ ଭାଗରେ ବିଭକ୍ତ ହେଲା। କ'ଣ ନା ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟିଏ କ'ଣ ହେଲା ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ଆମେ କ'ଣ କଲେ ନା ପାଞ୍ଚଟି ଭାଗରେ ବିଭକ୍ତ କରିଦେଲେ। କେତୋଟି ନା ପାଞ୍ଚଟି ଭାଗରେ ବିଭକ୍ତ କରିଦେଲେ। କ'ଣ ନା ଗୋଟେ ହେଲା କ, ଚ, ଟ, ତ, ପ। ଆକୁ କେମିତି ମନେ ରଖିବା ନା କଚଟ ତପ। କେମିତି ନା କଚଟ ତପ। ଏଇ ଯେଉଁ ପାଞ୍ଚଟି ଭାଗରେ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ବିଭକ୍ତ ହେଲା, ପ୍ରତି ଭାଗରେ କେତୋଟି ନା ପାଞ୍ଚ ପାଞ୍ଚଟି ସଂଖ୍ୟା ରହିଲା। କେମିତି ନା କଚଟ ଟପରେ କରୁ ଗଣି ଗଣି ପାଞ୍ଚଟି ପଳେଇବେ। କିଏ ନା କ, ଖ, ଗ, ଘ, ଉଁ, ପାଞ୍ଚଟି ପଳେଇଲା। ଏମିତି ହେଇକି ଯେଉଁ ଆମର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ପାଞ୍ଚଟି ଭାଗରେ ବିଭକ୍ତ କରିଦେଲେ। ଏଇ ପାଞ୍ଚଟି ଭାଗକୁ ଆମେ ପାଞ୍ଚ ପାଞ୍ଚଟି କଲେ ଟୋଟାଲ ଆମର କେତେ ହେଇଗଲା ନା 25ଟା। ଏଇ ଯେଉଁ 25ଟା ହେଇଗଲା, କ ବର୍ଗରେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ା ରହୁଛି ତାକୁ ଆମେ କ'ଣ କହୁ ନା ଗୋଟେ ରହିଲା କଣ୍ଠ ବର୍ଣ୍ଣ, ଗୋଟେ ରହିଲା ତାଲବ୍ୟ ବର୍ଣ୍ଣ, ଗୋଟେ ରହିଲା ମୂର୍ଦ୍ଧନ୍ୟ ବର୍ଣ୍ଣ, ଗୋଟେ ରହିଲା ଦନ୍ତ୍ୟ ବର୍ଣ୍ଣ, ଗୋଟେ ରହିଲା କ'ଣ ନା ଓଷ୍ଠ ମାନେ ଓଠ ବର୍ଣ୍ଣ। ଏଇ ଯେଉଁ ରହିଲା, ଇଏ ଦେଇଛି ଚ କେଉଁ ବର୍ଣ୍ଣରେ ଆସିବ। ଏଇ ଯେଉଁ ଆପଣଙ୍କୁ ବର୍ଣ୍ଣ ପାଞ୍ଚଟି କହିଲି, କଣ୍ଠ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଠ, ଏଇ ଯେଉଁ କହିଲି ପାଞ୍ଚଟି, ଚ ଆଙ୍କ ମଧ୍ୟରୁ କେଉଁଥିରେ ଆସୁଛି? ଚ କେଉଁଥିରେ ଆସୁଛି କୁହନ୍ତୁ ନା ଅପସନ୍ ଡି ହବ ଆପଣଙ୍କର କୋଉଟା ନା ଚରେ କ'ଣ ଦେଇଛି ନା ଅପସନ୍ ଡି ଦେଉଛି କ'ଣ ନା ତାଲବ୍ୟ। ତାଲବ୍ୟ ବର୍ଣ୍ଣରେ କ'ଣ ଆଉଛି ନା ଚ। ଏଇ ଯେଉଁ ତାଲବ୍ୟ ବର୍ଣ୍ଣରେ କିଏ ଆଉଛି ନା ଚ ଆଉଛି। କୋଉଠି ନା ତାଲବ୍ୟ ବର୍ଣ୍ଣରେ। ଆଉ ତାଲବ୍ୟ ବର୍ଣ୍ଣରେ କିଏ ଆଉଛି ନା ଚ ଆଉଛି, ଛ ଆଉଛି, ଜ ଆଉଛି, ଝ ଆଉଛି, ଇୟ ଆଉଛି। କେତେଟା ନା ପାଞ୍ଚଟି। ଆପଣ କୋଉଟା ନା ତାଲବ୍ୟ ବର୍ଣ୍ଣରେ ପାଞ୍ଚଟି, ଦନ୍ତ୍ୟ ବର୍ଣ୍ଣରେ ପାଞ୍ଚଟି, କଣ୍ଠ୍ୟ ବର୍ଣ୍ଣରେ ପାଞ୍ଚଟି, ଓଷ୍ଠ ବର୍ଣ୍ଣରେ ମଧ୍ୟ, ସବୁ ବର୍ଣ୍ଣରେ ପାଞ୍ଚଟି ଆଉଛି। ଏ ଚଟା ଆଉଛି ତାଲବ୍ୟ ବର୍ଣ୍ଣରେ। ଚ ଛଡ଼ା ମଧ୍ୟ ଆଉଛି ଚ, ଛ, ଜ, ଝ, ନ୍ୟ, ଇଏ ମଧ୍ୟ ପାଞ୍ଚଟି ଅଛି। ବାସ୍, କମ୍ପ୍ଲିଟ୍। 2 ନମ୍ବର ପୁରା କମ୍ପ୍ଲିଟ୍। ଏଇ ଯେଉଁ ଆଡ଼ିସନାଲ ଇନଫର୍ମେସନ୍ ଦେଉଛି, ଆକୁ ଆପଣ ବୁଝନ୍ତୁ ଆଉ ଦେଖନ୍ତୁ କେତେଟା ଠିକ୍ କରୁଛନ୍ତି। ନେକ୍ସଟ ଦେଲା ବିରୁଜା ନିପଟ ମଫସଲିଆ। ଏଇ ନିପଟ ତଳେ ଗାର ଅଛି। ସେ ଦେଇଛି ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ଦେଖନ୍ତୁ, ବିରୁଜା ନିପଟ, କାହା ତଳେ ଗାର ଅଛି ନା ନିପଟ। ଏଇ ଯେଉଁ ନିପଟ ତଳେ ଗାର ଅଛି, ଏ ନିପଟଟା କେଉଁ ପ୍ରକାର ବିଶେଷଣ? କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ଗୁଣବାଚକ ବିଶେଷଣ ନା ବିଶେଷଣର ବିଶେଷଣ? ଫାଷ୍ଟ ଆମେ ଆଗେ ଜାଣିବା ଏଇ ବିଶେଷଣ କ'ଣ ନା ବିଶେଷଣ ହେଉଛି ଯେଉଁ ପଦ ଅନ୍ୟ ପଦର କ'ଣ ନା ଗୁଣ, ଅବସ୍ଥା, କ'ଣ ଗୁଣ, ଆଉ ଗୋଟେ କ'ଣ ନା ଅବସ୍ଥା, ଆଉ ଗୋଟେ କ'ଣ ନା ପରିମାଣ, ଆଉ ଗୋଟେ କ'ଣ ନା ସଂଖ୍ୟା, ଆଉ ଗୋଟେ କ'ଣ ନା ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ନିବିଡ଼ତା ବା ପରିମାଣକୁ ପ୍ରକାଶ କରେ, ତାହାକୁ ଆମେ କ'ଣ କହୁ? ତାକୁ ଆମେ କ'ଣ କହୁ? ବିଶେଷଣ। ଏଇଥିରେ ତାହେଲେ ଦେଖନ୍ତୁ, ବିଶେଷଣ କିଏ ନା ସାର୍ ଦୁଇଟା ବିଶେଷଣ ଆଉଛି। କ'ଣ ନା ଗୋଟେ ହେଉଛି ନିପଟ, ଗୋଟେ ହେଉଛି ମଫସଲିଆ। ଏ ଦୁଇଟା ହେଉଛି ଆପଣଙ୍କର ଏଇଥିରେ କ'ଣ ନା ବିଶେଷଣ। ତେଣୁକରି ଆର ଆନ୍ସର ହେବ କ'ଣ ନା ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ। ସାର୍, ବିଶେଷଣର ବିଶେଷଣ ଡେଫିନେସନ କ'ଣ ନା ଯେଉଁ ବିଶେଷଣ ପଦ, ଯେଉଁ କ'ଣ ନା ଯେଉଁ ବିଶେଷଣ ପଦ ଅନ୍ୟ ବିଶେଷଣ ପଦର ସେଇ ଗୁଣ, ସେଇ ଅବସ୍ଥା, ସେଇ ପରିମାଣ, ସେଇ ସଂଖ୍ୟା, ସେଇ ନିର୍ଦ୍ଦିଷ୍ଟଟାକୁ ବୁଝାଏ, ତାହାକୁ ଆମେ କ'ଣ କହୁ ନା ବିଶେଷଣର ବିଶେଷଣ। ଦେଖନ୍ତୁ, ଏଇଠି ଦୁଇଟା ବିଶେଷଣ, ଗୋଟିଏ ମଫସଲିଆ, ଗୋଟିଏ ନିପଟ। ଜଣେ ଅନ୍ୟ ଜଣଙ୍କର ବିଶେଷଣ ଦୁଇଟା। ଦେଖନ୍ତୁ, ମଫସଲିଆ କ'ଣ, ନିପଟ କିଏ କ'ଣ ହେଲା? ଯେଉଁ ବିଶେଷଣ, ଗୋଟିଏ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦର ଗୁଣ, ନିର୍ଦ୍ଦିଷ୍ଟ ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା, ନିବିଡ଼ତା ବୁଝେଇଲେ ତାହାକୁ ଆମେ ବିଶେଷଣ। ବିଶେଷଣ ଇଏ ବୁଝାଉଛି ନା ନାହିଁ? ଯଦି ଆପଣ ଏମିତି ନ ବୁଝିପାରୁନି, ଯଦି ଦେଖିବେ ପାଖାପାଖି ଆପଣଙ୍କର ଦୁଇଟା ବିଶେଷଣ ଆସିଗଲା, ଦୁଇଟା ବିଶେଷଣ ଆସିଗଲା, ଆଖି ବୁଜି 90% ଚାନ୍ସ ହେଉଛି ଆପଣ କ'ଣ ନା ସେ ବିଶେଷଣର ବିଶେଷଣ ଦେବ। ଏଇଟା ହେଉଛି ସର୍ଟ ଟ୍ରିକ୍, ଏଇଟା ହେଉଛି ଓଡ଼ିଆର ସର୍ଟ ଟ୍ରିକ୍। ବାସ୍, 3 ନମ୍ବର କୋଶ୍ଚିନ୍ ସରିଗଲା। ନେକ୍ସଟ ଦେଖିବା କେତେ? 4 ନମ୍ବର। 4 ନମ୍ବର ଦେଇଛି ଓଷଧୀଶ ଶବ୍ଦଟି କାହାର ପ୍ରତିଶବ୍ଦ? ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ଏଇଗୁଡ଼ା ସବୁ 1 2 ମାର୍କ ପଢ଼ିବାଟା ଆମର କମ୍ପଲସରି। ଦେଇଛି ଓଷଧୀଶ। ଏଇ ଯେଉଁ ଓଷଧୀଶଟା ମଧ୍ୟ ସ୍ପେଲିଂ ମିଷ୍ଟେକ୍ରେ ଆପଣ ଆସେ, ଆକୁ ଦେଖନ୍ତୁ। ଏଇ ଯେଉଁ ଦେଇଛି ଓଷଧୀଶ କାହାର ପ୍ରତିଶବ୍ଦ କୁହନ୍ତୁ। 4 ନମ୍ବର ଆନ୍ସର କ'ଣ ହବ ସାର୍? କାହାର ଓଷଧୀଶ ହେଉଛି କାହାର ନା ଆପଣ କହୁନାହାନ୍ତି ନା ଅପସନ୍ କ'ଣ ବି। କ'ଣ ନା ଆପଣଙ୍କର କାହାର ନା ଚନ୍ଦ୍ର। ଚନ୍ଦ୍ରର କ'ଣ ନା ଓଷଧୀଶ ହେଉଛି କ'ଣ ନା ଶବ୍ଦ କାହାର ନା ଚନ୍ଦ୍ର ହେଉଛି ଔଷଧି। ଚାରିଟାରୁ କେତେଟା ଠିକ୍ କଲେ କୁହ? ତାପରୁ ଆଇଲା ଏଇଠି କ'ଣ ନା ସମାସ ଆସିଲା। ଜନ୍ମାନ୍ତର ଏ ଯେଉଁ ଶବ୍ଦ ଦେଇଛି କେଉଁ ସମାସର ଉଦାହରଣ? ଏ ଯେଉଁ ଜନ୍ମାନ୍ତର ଦେଇଛି କେଉଁ ସମାସର? ସାର୍, ଆଗେ ସମାସ କ'ଣ କୁହନ୍ତୁ। ଦେଖନ୍ତୁ, ସମାସର ଗୋଟିଏ ଟପିକ୍ ଆପଣ ହେଇଛି, ଆପଣ ମାରିଦେବେ MS Study Centre by ସମାସ, ନହେଲେ ସମାସ ବାଇ MS Study Centre। ପୁରା ଥିଓରି ଆଉ ତାର MCQ ମଧ୍ୟ ହେଇଛି। ଏଇଟା ମୁଁ କହିଦେଉଛି। ଆଗେ ଦେଖିବା ସମାସ କ'ଣ। ଆଉ ଥରେ କହିଦେଉଛି, ଏଇ ଯେଉଁ ସମାସ କ'ଣ? ସମାସ ହେଉଛି ପରସ୍ପର ସମ୍ବନ୍ଧରେ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ। ମାନେ ପରସ୍ପର ସମ୍ବନ୍ଧରେ ଥିବା ଏକାଧିକ ପଦକୁ, ମାନେ ଅଧିକା, ଏକରୁ ଅଧିକ ପଦ ଥିବ, ତାକୁ ମିଶେଇକି ଆମେ ଗୋଟିଏ ପଦରେ ପ୍ରକାଶ କରିବା, ତାହାକୁ କ'ଣ କହିବା? ସମାସ। ସାର୍, ଗୋଟାଏ କ'ଣ କଲେ, ଏକ୍ଜାମ୍ପଲ୍ ଦେଲେ କେମିତି ନା ଏକ୍ଜାମ୍ପଲ୍ ହେଉଛି ଯାହାର ବୁଦ୍ଧି କ୍ଷୀଣ। ଦେଖନ୍ତୁ, ଯାହାର ବୁଦ୍ଧି କ'ଣ ନା କ୍ଷୀଣ। ଏଠି କେଇଟା ରହିଲା? କ୍ଷଣ ଗୋଟିଏ ପଦ, ବୁଦ୍ଧି ଗୋଟିଏ, ଯାହାର ଗୋଟିଏ। ସେ କ'ଣ କହିଛି? ଏକ ବା ଏକାଧିକ, ଏକରୁ ଅଧିକା ହେଇଗଲେ କ'ଣ ହେଲା? ସେ ଏକାଧିକ ପଦର ମିଳନରେ, ସରି, ଏକାଧିକ ପଦକୁ ଆମେ ଏକ ପଦରେ ପ୍ରକାଶ କରିଦେବା। ଯାହାର ବୁଦ୍ଧି କ୍ଷୀଣ ତାକୁ ଆମେ କ'ଣ କହୁଛେ ନା ତୀକ୍ଷ୍ଣ ବୁଦ୍ଧି। ଦେଖନ୍ତୁ, ତୀକ୍ଷ୍ଣ ବୁଦ୍ଧି, ଯାହାର ବୁଦ୍ଧି କ୍ଷୀଣ ତାକୁ ଆମେ ତୀକ୍ଷ୍ଣ ବୁଦ୍ଧି କହୁଛୁ। ଏଇ ତିନିଟା ପଦକୁ ଆମେ କ'ଣ କଲେ? ଏକ ପଦରେ ପ୍ରକାଶ କରିଦେଲେ। ଏଇ ଯେଉଁ ତୀକ୍ଷ୍ଣ ବୁଦ୍ଧିକି ଆମେ କ'ଣ କହୁଛେ ନା ସମାସ। ବାସ୍, ସମାସ ଆପଣ ଜାଣିଗଲେ। ଇଏ ଯେଉଁ ଦେଇଛି ଜନ୍ମାନ୍ତର ଏକ କେଉଁ ସମାସ? ଜନ୍ମାନ୍ତର ଏକ କୁହନ୍ତୁ କେଉଁ ସମାସ ନା ସାର୍ କେଉଁ ସମାସ ନା ଜନ୍ମାନ୍ତର ହେଉଛି କ'ଣ ନା ଏକ ହେଉଛି ଏଟା କ'ଣ ନା ଏଟା ହେଉଛି କର୍ମଧାରୟ ସମାସ। ଜନ୍ମାନ୍ତର କ'ଣ ନା କର୍ମଧାରୟ ସମାସ। ସାର୍, କର୍ମଧାରୟ ସମାସ କ'ଣ? ଜନ୍ମାନ୍ତର କହିଦେଲେ, ଆଉ ଜନ୍ମାନ୍ତର ହେଉଛି କର୍ମଧାରୟ ସମାସ କାହିଁ? ସାର୍, କର୍ମଧାରୟ ସମାସ କାହାକୁ କୁହନ୍ତି ଆଗେ କହିଲେ? କର୍ମଧାରୟ ସମାସ ହେଉଛି ଏକାଧିକ ପଦ ମିଳିତ ହୋଇ ଏକ ବିଷୟ ବା, ଦେଖ, ଏକାଧିକ ପଦ ମିଳିତ ହୋଇ ଏକ ବିଷୟ, ବସ୍ତୁ ବା ବ୍ୟକ୍ତିକୁ ବୁଝାଉଥିଲେ, ବସ୍ତୁ ବା ବ୍ୟକ୍ତି, ଏକାଧିକ ପଦ ମିଳିତ ହୋଇ ଏକ ବସ୍ତୁ ବା ବ୍ୟକ୍ତିକୁ ବୁଝାଉଥିଲେ ତାହାକୁ ଆମେ କ'ଣ କହୁ ନା କର୍ମଧାରୟ ସମାସ। ଏଇ କର୍ମଧାରୟ ସମାସର ଆଉ ଗୋଟେ କିୱାର୍ଡ ଦେଉଛି। ଯଦି ଦେଖିବେ, ଗୋଟିଏ ବାକ୍ୟ ଆମେ ଲେଖିଦେବେ, ସେଥିରେ ଗୋଟେ ବିଶେଷ୍ୟ ଥିବ, ଆଉ ଗୋଟେ କ'ଣ ଥିବ ନା ବିଶେଷଣ ଥିବ। ଗୋଟେ କ'ଣ ଥିବ ନା ବିଶେଷ୍ୟ ଥିବ, ଆଉ ଗୋଟେ କ'ଣ ଥିବ ନା ବିଶେଷଣ ଥିବ। ତାହେଲେ ଆପଣ ଜାଣିବେ ସେଇଟା କ'ଣ ହେଉଛି ନା କର୍ମଧାରୟ ସମାସ। ଏଇ ଯେଉଁ ଜନ୍ମାନ୍ତର ଅଛି, ଆକୁ ଯଦି ଆମେ ସମାସରେ ଥିବା, ଏଇଟା କ'ଣ କେଉଁ ସମାସ ହେଇଛି? ଆକୁ କ'ଣ ଜନ୍ମାନ୍ତର ଯେଉଁ କ'ଣ ହବ ନା ଅନ୍ୟ ଜନ୍ମ। ଅନ୍ୟ ଜନ୍ମକୁ ଆମେ କ'ଣ କହୁ? ଜନ୍ମାନ୍ତର। କ'ଣ ନା ଅନ୍ୟ ଜନ୍ମକୁ ଯଦି ଆମେ ସମାସ କରିବା, ସେଇଟା ହେଉଛି କ'ଣ ନା ଜନ୍ମାନ୍ତର। ବାସ୍, ଆର ଆନ୍ସର କୋଉଟା ହବ ନା ଅପସନ୍ ବି। ବୁଝି ହେଉଛି ନା ନାହିଁ? ଯଦି ବୁଝୁଛ, କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ବର୍ତ୍ତମାନ ଆପଣ କ'ଣ କରନ୍ତୁ? ସେୟାର କରନ୍ତୁ। ନେକ୍ସଟ ଦେଖିବା, ପଦ୍ମର ସମାର୍ଥ ବୋଧକ। ମାନେ ପଦ୍ମ ଯେଉଁ ଦେଇଛି, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଆହା ସହିତ ସମାନ କିଏ? ସଲିଳ, ପୁଷ୍କର, ପ୍ରସୂନ, ସରୋଜ। ପଦ୍ମ କିଏ? ପଦ୍ମର ଆନ୍ସର ହେଉଛି କିଏ? 6 ନମ୍ବର ହବ ଡି। କିଏ ନା ସରୋଜ। ନେକ୍ସଟ ଦେଖିବା କିଏ? 7 ନମ୍ବର। 7 ନମ୍ବର ଦେଇଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଠିକ? ମାନେ ଏଇଟା ଦେଇଛି ଶୁଦ୍ଧ ଅଶୁଦ୍ଧି, ସ୍ପେଲିଂ ମିଷ୍ଟେକ୍ ଯୋଉଟା ଆମେ କହୁଛେ ଶୁଦ୍ଧ ଅଶୁଦ୍ଧି। ଦେଖନ୍ତୁ କିଏ ଅଛି ଟିପ୍ପଣୀ। ଏଇ ଯେଉଁ ଚାରିଟା ଆଗ ଆପଣ ନ ଦେଖି ଆଗେ ଜାଣିଗଲେ ଇଏ ପଚାରିଛି ଟିପ୍ପଣୀଟା ଭୁଲ ଅଛି ନା ଠିକ୍ ଅଛି। ଆପଣ ଆଗେ କ'ଣ କରିବେ? ଏମିତି ରଫ୍ରେ ଟିପ୍ପଣୀ ଏମିତି ଲେଖନ୍ତୁ। ଟିପ୍ପଣୀ ଯାହା ଫାଷ୍ଟ ଆସିଲା ଗୋଟେ ଲେଖିଦେବେ, ରଫ୍ରେ ଲେଖିଦେବେ। ଯେଉଁ ରଫ୍ରେ ଯେଉଁଟା ଲେଖିଲେ ସେଇଟା ଦେଖିବେ, ଆନ୍ସର ଭିତରେ ଯେଉଁଠି ଦେଇଥିବ 90% ହେଉଛି ସେଇଟା ହେଇଥିବ। ଆର ଆନ୍ସର ଟିପ୍ପଣୀ କେଉଁଟା ହେବ କୁହନ୍ତୁ ନା ଟିପ୍ପଣୀ ହେବ 7 ନମ୍ବର। ଦେଖନ୍ତୁ, ଟିପ୍ପଣୀ ନାଇଁ ହେବନି, ଟିପ୍ପଣୀ ନାଇଁ ହେବନି, ଣ ଦୀର୍ଘଇକାର ହବ, ଟ ହସେଇକାରେ ନ ଦୀର୍ଘଇକାର, ଅପସନ୍ ସି। କ'ଣ ନା ଟିପ୍ପଣୀ। ଏଇଟା ତ କସ୍ମିନ କାଳ ହବନି। ଆଉ ଆପଣ ଡାଉଥିଲେ ତିନିଟା, ଅପସନ୍ ସି ହେଲା ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ ଦେଖିବା 8 ନମ୍ବର, ବଢ଼ିଆ କୋଶ୍ଚିନ୍। ମଶାକୁ ଧୂଆଁ ଦିଅ ବାକ୍ୟରେ ଥିବା ମଶାକୁ କୋଉ ଦିବତି? ଦେଖନ୍ତୁ, କୁଙ୍କୁ ମାନଙ୍କୁ, ଏଇଟା ହେଉଛି ଦ୍ୱିତୀୟା। ଆଉ ଗୋଟେ ଅଛି କୁଙ୍କୁ ମାନଙ୍କୁ, ସେଇଟା ହେଉଛି ଚତୁର୍ଥୀ। ଏ ଯେଉଁ ଦେଇଛି, ଏ ଯେଉଁ ମଶାକୁ କେଉଁ ବିଭକ୍ତି ହବ? ସାର୍ କହିବେ ଦ୍ୱିତୀୟ ହବ, ନହେଲେ ଚତୁର୍ଥୀ ହବ। ମଶାକୁ ଧୂଆଁ ଦିଅ, ମଶାକୁ ଧୂଆଁ ଦିଅ ମାନେ ଏଇଟା ନିବାରଣ ଅର୍ଥେ। ନିବାରଣ ଅର୍ଥେ କୋଉଟା ନା ଚତୁର୍ଥୀ। ଏଇ ବିଭକ୍ତିର ଯୋଉ ପଢେଇଥିଲି ମୁଁ ଆପଣଙ୍କୁ, ସେଥିରେ କ'ଣ କହିଥିଲି ନା ଯୋଉ ଫର୍ମୁଲା ଅଛି, ଦ୍ୱିତୀୟ ବିଭକ୍ତି କେମିତି ଜାଣିବେ ନା କୁଁ କୁ ମାନକୁ ହଉଛି କ'ଣ ନା ଦ୍ୱିତୀୟ ବିଭକ୍ତି। ଆଉ ଚତୁର୍ଥୀ ବିଭକ୍ତି ମଧ୍ୟ ସେଇ ଦ୍ୱିତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି ସେମ୍। ତୃତୀୟ ବିଭକ୍ତି ଆପଣ କାହା ସହିତ ବିଭକ୍ତି ହେଉଛି? ସପ୍ତମୀ। ଆଉ ପଞ୍ଚମୀ ଷଷ୍ଠ ରହିଲା କ'ଣ? ସିଏ ତାଙ୍କ ରହିଲେ କ'ଣ ନା ସମାନ ରହିଲେ। କିଏ ନା ପଞ୍ଚମୀ ଆଉ ଯୋଉ ରହିଲା ଆମର ଷଷ୍ଠୀ, ସିଏ ଅଲଗା ଅଲଗା। ଏଇଠି ମୁଁ କହିଦେଉଛି ଆଉ ଥରେ, ଏଇ ଯୋଉ ଦ୍ୱିତୀୟ ବିଭକ୍ତି କ'ଣ ନା କୁ କୁ ମାନଙ୍କୁ କ'ଣ ଦ୍ୱିତୀୟା। ଆଉ ତୃତୀୟା କ'ଣ ନା ରେ ଆଉ କ'ଣ ଦ୍ୱାରା ଆଉ ଗୋଟେ ଏକ ଦେଇ। ଆଉ ଚତୁର୍ଥୀ କ'ଣ ସେଇ କୁ କୁ ମାନଙ୍କୁ। ଆଉ ପଞ୍ଚମୀର ଆପଣ କ'ଣ ମନେ ରଖିବା ନା ରୁ ଠାରୁ ଆଉ ଗୋଟେ କ'ଣ ମାନଙ୍କ ଠାରୁ। ଏଇଟା କ'ଣ ହେଲା ନା ପଞ୍ଚମୀ। ଆଉ ଷଷ୍ଠୀ ସାରେ କ'ଣ ନା ରଙ୍କର ମାନଙ୍କର କ'ଣ ନା ଷଷ୍ଠୀ। ଆଉ ସପ୍ତମୀ କ'ଣ ନା ସାର୍ ତୃତୀୟା ପରା ଯାହା କହିଲେ ସପ୍ତମୀ ସେୟା କ'ଣ ନା ରେ ଠାରେ ମାନଙ୍କ ଠାରେ, ତୃତୀୟା ଦ୍ୱାରା ରେ ଦ୍ୱାରା ମାନଙ୍କ ଦ୍ୱାରା, ଇଏ ହେଲା ରେ ଠାରେ ମାନଙ୍କ ଠାରେ। ତେଣୁ ଆର ଆନ୍ସର ହେଲା ମଶାକୁ ଧୂଆଁ ଦିଅ ମାନେ ଚତୁର୍ଥୀ। ଯଦି ପଚାରିଥିବ ଏଇଟା କେଉଁ ଚତୁର୍ଥୀ, ଆପଣ କ'ଣ କହିବେ? ନିବାରଣ ଅର୍ଥେ ଚତୁର୍ଥୀ। କ'ଣ ନା ନିବାରଣ ଅର୍ଥେ ଚତୁର୍ଥୀ। ନେକ୍ସଟ ଦେଖିବା ପୃଥିବୀ ଶବ୍ଦ। ଏଇ ଯୋଉ ପୃଥିବୀ ଶବ୍ଦର ସମର୍ଥାତ୍ମକ ଶବ୍ଦ, ଆ ଠାରୁ ଇଜି ନାହିଁ, ଏଇଟା ସବୁଠୁ ଆଜି କୋଶ୍ଚିନ୍ ସବୁଠୁ ଆସିଛି। ଏଇ ଯୋଉ ପୃଥିବୀ, ତାହାର ସମର୍ଥବାଚକ କ'ଣ ନା ପୃଥିବୀର କ'ଣ ନା ଔଷଧିଶ ନାହିଁ, ଏଇଟା ନୁହଁ, ଦିଶ ନୁହଁ, ସ ନୁହଁ, ବିଶ୍ୱମ୍ବରା। ପୃଥିବୀ କ'ଣ? ପୃଥିବୀ ହେଉଛି ପୁରା ବିଶ୍ୱ, ତାର ଆନ୍ସର ହବ ବିଶ୍ୱମ୍ବରା। ନେକ୍ସଟ ଦେଖିବା, ଏଇଟା ଆସିଗଲା, ପୁଣି ସେଇ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ସଘୋଷ ବ୍ୟଞ୍ଜନ ବର୍ଣ୍ଣ? ଏଇ ସଘୋଷ କ'ଣ ସାର୍? ଦେଖନ୍ତୁ, ଯୋଉ ବ୍ୟଞ୍ଜନ ବର୍ଣ୍ଣ ଥିଲା ଆମେ ତାକୁ ଦି ଭାଗରେ ବିଭକ୍ତ କରିଥିଲେ, ଗୋଟିଏ ହେଲା ବର୍ଗୀୟ ଆଉ ଗୋଟେ ହେଲା କ'ଣ ନା ଅର୍ବର୍ଗୀୟ। ଏଇ ଯୋଉ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଥିଲା, ଆଙ୍କ ମଝିରେ ରହୁଛି ସଘୋଷ ବ୍ୟଞ୍ଜନ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଯୋଗ ବାହା ବର୍ଣ୍ଣ, ଇଏ ସବୁ ସେପାରେଟ ରହିଲେ। ଅଳ୍ପ ଜ୍ଞାନ ବର୍ଣ୍ଣ, ମହାପ୍ରାଣ, ଅଘୋଷ, ସଘୋଷ, ଇଏ ସବୁ କ'ଣ ରହିଲେ ନା ଅର୍ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣରେ ଚାଲି ରହିଲେ। ଏ ଯୋଉ ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଘୋଷ ବ୍ୟଞ୍ଜନ ବର୍ଣ୍ଣ? ଆଗେ ଦେଖିବା ସଘୋଷ କ'ଣ। ସଘୋଷ ସିନା ଜାଣିଲେ ଆମେ ଏଇ ଚାରିଟା କରିଦେବା। ସଘୋଷ ବ୍ୟଞ୍ଜନ ବର୍ଣ୍ଣ ହେଉଛି ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣର ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି। ତଥା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣରେ ଜ, ର, ଳ, ଓ ସଂଘର୍ଷ ବର୍ଣ୍ଣ ଅଟେ। କ'ଣ ନା ଯେଉଁ ବର୍ଣ୍ଣ ଗୁଡ଼ିକୁ ଆମେ ଉଚ୍ଚାରଣ କଲେ କ'ଣ ନା ସ୍ୱରତନ୍ତ୍ରୀ ମାନେ ସ୍ୱର ବର୍ଣ୍ଣ କମ୍ପିତ ହୁଏ, ତାହାକୁ ଆମେ ସଘୋଷ ବ୍ୟଞ୍ଜନ ବର୍ଣ୍ଣ କୁହନ୍ତୁ। ଏଇ 10 ନମ୍ବର କୁହନ୍ତୁ, ସ, ଜ, ଖ, ଉ। ଆର ଆନ୍ସର ଆପଣ କୁହନ୍ତୁ, 10 ନମ୍ବର ବଢ଼ିଆ କୋଶ୍ଚିନ୍ କୁହନ୍ତୁ, ସଘୋଷ ପରା କୁହନ୍ତୁ କିଏ ହବ? ଆନ୍ସର ହବ କିଏ ନା ଅପସନ୍ ବି। କ'ଣ ଦେଇଛି ନା ଜ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ସଘୋଷ ବ୍ୟଞ୍ଜନ ବର୍ଣ୍ଣ? ଆଉ ଅଘୋଷ କ'ଣ ନା ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଇଟା ହେଉଛି ଅଘୋଷ। ଯେଉଁଟାରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଗୁଡ଼ା ହେଉଛି ସଘୋଷ। ଏଇ ଯେଉଁ ଜ, ଜ ଦେଖନ୍ତୁ, ଜକୁ ତମେ ଲମ୍ବେଇ ଡାକୁନ, ଜ ଅ, ଜ ଯୁକ୍ତ ଅ ହଉନି, ଜ ଅ, ଅ କ'ଣ ସ୍ୱରବର୍ଣ୍ଣ କମ୍ପିତ ହେଉଛି ନା ନାହିଁ? ତେଣୁକରି ଏଇଟା ହେଲା ସଘୋଷ। ଦେଖନ୍ତୁ, ଏଇଟା ହେଇଗଲା ଜ ଅ, ଜ ଗୋଟେ ଲମ୍ବେଇ ଦଉନାହାନ୍ତି, ଅ ବୋଲି ଗୋଟେ ଆଖ୍ୟା ହେଉଛି ନା ନାହିଁ? ତେଣୁକରି ସଘୋଷ ହେଇଗଲା। ନେକ୍ସଟ ଦେଖିବା 11 ନମ୍ବର ବଢ଼ିଆ କୋଶ୍ଚିନ୍। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଓଡ଼ିଶା ସାହିତ୍ୟରେ ନୈଷଧ୍ୟ ରେଖାଙ୍କିତ ଶବ୍ଦ। ଏଇ ଯେଉଁ ରେଖାଙ୍କିତ ଶବ୍ଦ କିଏ? ନୈଷଧ୍ୟ। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟ? ବିଶେଷ୍ୟ କ'ଣ ଆମେ ଜାଣିଛେ? ନାମବାଚକ, ବସ୍ତୁବାଚକ। ଯେକୌଣସି ବସ୍ତୁର ନାମ ଗୁଣକୁ ଆମେ ଯଦି ବୁଝେଇବା, ତାକୁ କ'ଣ କହୁ? କ୍ରିୟା। ଏସବୁ ହେଲା କ'ଣ ବିଶେଷ୍ୟ। ଏ ଯେଉଁ ବିଶେଷ୍ୟ ଦେଇଛି ନୈଷଧ୍ୟ, ଇଏ କେଉଁ ପ୍ରକାର? ଜାତି ନା କ୍ରିୟା ନା ବ୍ୟକ୍ତି ନା ଗୁଣ? ଇଏ ହେଉଛି କ'ଣ ନା ଜାତିବାଚକ ବିଶେଷ୍ୟ। କିଏ? ନୈଷଧ୍ୟ। କାରଣ ଏ ତିନିଟା ଆରାମରେ ଆପଣ ଏଲିମିନେଟ୍ କରିଦିଅନ୍ତୁ, ଯୋଉଟା ବଳିଗଲା ଆପଣଙ୍କର ସେଇଟା ହେଲା ବିଶେଷ୍ୟ। କ'ଣ ନା ଜାତିବାଚକ ବିଶେଷ୍ୟ। ନେକ୍ସଟ ଆସିଲା କିଏ ନା ମାନ। ମାନର ବିପରୀତ ଶବ୍ଦ କ'ଣ? ଏଇ ଯେଉଁ ମାନ ଦେଇଛି, ବିପରୀତ ଶବ୍ଦ କ'ଣ କହିଛି? ବିପରୀତ ଶବ୍ଦ ଇମ୍ପୋର୍ଟାଣ୍ଟ।
ମାନର କ'ଣ ନା ଅପମାନ। ମାନର ଅଭିମାନ ନୁହଁ, ମାନର ଅପମାନ କ'ଣ? ନହେଲେ ଏଇଠି ଦେଖି ଯଦି ଅଭିମାନ ଦେଇଥାନ୍ତା, ଆପଣ 100% ଭୁଲ କଥା ନାହିଁ। ମାନର ହେଉଛି ଅପମାନ। ଆଉ ହେଲା କିଏ ନା ଏ ଯେଉଁ ଦେଇଛି ଦେଖାଣିଆ ଶବ୍ଦଟି କି ପ୍ରକାର? କୁଦନ୍ତ ନା ତଦ୍ଧିତ ନା ଜଡ଼ନ୍ତ ନା ସନନ୍ତ? କ'ଣ ନା ଦେଖାଣିଆ। ଦେଖାଣିଆ କ'ଣ ନା ଦେଖାଣିଆ ପରେ ଆଣି ପତେ ଆସିଲା, ଦେଖାଣିଆ ଆଣିଆ ଆଣିଲା। ଏଇ ଯେଉଁ ଦେଖାଣିଆ ଆଇଲା, ଇଏ କେଉଁ ପ୍ରକାର ଶବ୍ଦ? ଇଏ ହେଉଛି ସାର୍ କୁଦନ୍ତ। କ'ଣ ନା କୁଦନ୍ତ ଶବ୍ଦ। କିଏ? ଦେଖାଣିଆ। ନେକ୍ସଟ ଦେଖିବା କିଏ ନା ଏ ଆସିଲା ବଢ଼ିଆ କୋଶ୍ଚିନ୍। ଯଥାଶକ୍ତି ଏହା କେଉଁ ପ୍ରକାର ସମାସ? ପୂର୍ବରୁ ସମାସ କ'ଣ ମୁଁ ଟୋଟାଲି କହିଦେଲି। ଏଇ ଯେଉଁ ଯଥାଶକ୍ତି ଏ କେଉଁ ପ୍ରକାର ସମାସ? ସାର୍, ସମାସ କେତେ ପ୍ରକାର, ସମାସ କ'ଣ, କେଉଁ ପ୍ରକାର, ଏମିତି କ'ଣ ପଚାରୁଛନ୍ତି? ସମାସ ପିଲାମାନେ ହେଉଛି ଆପଣଙ୍କର ସମାସ ସାଧାରଣତଃ ଆମେ କେତେ ନା 6 ପ୍ରକାର। ଗୋଟେ କ'ଣ ନା ତତ୍ପୁରୁଷ, ଆଉ ଗୋଟେ କ'ଣ ନା କର୍ମଧାରୟ, ଆଉ ଗୋଟେ କ'ଣ ନା ଦ୍ୱିଗୁ, ଆଉ ଗୋଟେ କ'ଣ ନା ଦ୍ୱନ୍ଦ୍ୱ, ଆଉ ଗୋଟେ କ'ଣ ନା ବହୁବ୍ରୀହି, ଆଉ ଗୋଟେ କ'ଣ ନା ଆପଣଙ୍କର ଅବ୍ୟୟ। ଏଇ ଯେଉଁ ଦେଇଛି କେଉଁ ଯଥାଶକ୍ତି ହେଉଛି କେଉଁ ପ୍ରକାର ସମାସ ନା ସାର୍ ଅବ୍ୟୟ ଭାବ। କ'ଣ ପାଇଁ ଅବ୍ୟୟ ଭାବ? କ'ଣ ଆମର ଯେଉଁ ଅଛି ଅବ୍ୟୟ ଅଛି, ଅବ୍ୟୟ ଗୋଟେ ଦେଖିବେ, ଯେଉଁ ସମାସ ପୂର୍ବରୁ ପତି ଲାଗିଥିବ, ଯଥା ଲାଗିଥିବ, ଆ ଲାଗିଥିବ, ଉପ ଲାଗିଥିବ, ଅତି ଲାଗିଥିବ, ଅନୁ ଲାଗିଥିବ, ଯଥା ଲାଗିଥିବ। ଏ ଯେଉଁ ଯଥା, ଅତି, ଉପ, ଆ, ଅନୁ, ଇଏ କ'ଣ ନା ଇଏ ଗୋଟେ ଗୋଟେ ହେଉଛନ୍ତି କ'ଣ ନା ଅବ୍ୟୟ। ଯେଉଁ ଶବ୍ଦ ପୂର୍ବରୁ ଏଇ ଜିନିଷ ଗୁଡ଼ା ସବୁ ଲାଗିଥିବ, ଏଇ ପଦ ଲାଗିଥିବ, ଆଖି ବୁଜିକି କହିଦେବେ ଏଇଟା ହେଉଛି ଅବ୍ୟୟ, ଅବ୍ୟୟୀ ଭାବ ସମାସ। ଆଖି ବୁଜିକି କହିଦେବେ, କିନ୍ତୁ ଆଖି ଖୋଲିକି ଠିକ ଚିହ୍ନ ମାରିବେ, ନହେଲେ ଭୁଲ ଜାଗାରେ ମାରିଦେବେ, ସେ ଆଖି ବୁଜିବାର ମୂଲ୍ୟ ନାହିଁ। ନେକ୍ସଟ ଦେଖିବା ପିଲାମାନେ 15 ନମ୍ବର। 15 ନମ୍ବର ଅଲରେଡ଼ି କୋଶ୍ଚିନ୍ ଦେଖିଦେଲେ ଦେଲା ମନମାଳିନ୍ୟ, ମନମାଳିନ, ମନମାଳିନ୍ୟ, ମନମାଳିନ, ଆ ଭିତରୁ ଠିକ ଶବ୍ଦଟା କୋଉଟା କୁହ। ଏଇ ଯୋଉ ଚାରିଟା ଅପସନ୍ ଦେଇଛି, ଆ ଭିତରୁ ଠିକ ଶବ୍ଦ ହେଉଛି କୁହେ ନା ମନୋମାଳିନ୍ୟ। ମନୋମାଳିନ୍ୟ, ଭୌଗୋଳିକ, ସାହିତ୍ୟିକ, ଏଇଗୁଡ଼ା ସବୁ ଟିକେ ଲେଖିବେ, ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ଶୁଦ୍ଧ ଅଶୁଦ୍ଧି। ଯଦି ଆପଣଙ୍କର ଓଡ଼ିଆ ଗ୍ରାମାର ବିଷୟରେ କେଉଁ ଟପିକଟା ଦରକାର ହେଉଛି, ବେସିକାଲି ଭୋକାବୁଲାରୀରୁ ଆପଣ କୁହନ୍ତୁ, ମୁଁ ଯେମିତି ରୂଢ଼ିର ଗୋଟେ ପାର୍ଟ ଆଣିଥିଲି, ସେହିପରି ଏକ୍ଜାକ୍ଟଲି ଆପଣଙ୍କୁ ପାର୍ଟ ଆଣିବି। ନେକ୍ସଟ ଦେଖିବା ଆବିର୍ଭାବ। ଆବିର୍ଭାବର ବିପରୀତ ଶବ୍ଦ କ'ଣ ନା ତିରୋଧାନା, ନା ତିରୋଭାବ, ନା ତିରୋଦ୍ଭାବ, ନା ତିରୋଧନ? ଆବିର୍ଭାବର କ'ଣ ନା ତିରୋଧାନ। କୋଉଟା? ଅପସନ୍ ଏ। କୋଉଟା ହବ ନା 16ର ଆପଣ ହବ କିଏ ନା ଅପସନ୍ ଏ। ନେକ୍ସଟ ଦେଖିବା କିଏ ନା 17 ନମ୍ବର, ବଢ଼ିଆ କୋଶ୍ଚିନ୍ ଦେଲା। ବିଦ୍ୱାନ, ଏଇ ଯୋଉ ଶବ୍ଦ ବିଦ୍ୱାନ, ଆହାର ସ୍ତ୍ରୀଲିଙ୍ଗ କ'ଣ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବଢ଼ିଆ କୋଶ୍ଚିନ୍ ଆସିବ। ଏଇ ଯୋଉ ବିଦ୍ୱାନ ଦେଇଛି, ଏଇ ଯୋଉ ଚାରିଟା ଶବ୍ଦ ଦେଇଛି, ଆହାର ବିଦ୍ୱାନର ସ୍ତ୍ରୀଲିଙ୍ଗ ହେଉଛି କ'ଣ ନା ବିଦୁଷୀ। ସ ଦୀର୍ଘଇକାର। ଦେଖନ୍ତୁ, ଏଇଟା ଯଦି ହସେଇକାର ଦେଇଥାନ୍ତା, ଆପଣ ବି ବାଉଳା ହେବେ। ଏଇଟା ବି ଦେଖନ୍ତୁ, ଏଇଟା ସ୍ପେଲିଂ ମିଷ୍ଟେକ୍, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ। ବିଦ୍ୱାନର କ'ଣ ନା ବିଦୁଷୀ, ଯୋଉ ସି କ'ଣ ନା ଦୀର୍ଘଇକାର। କ'ଣ ନା ଦୀର୍ଘଇକାର। ନେକ୍ସଟ ଦେଖିବା ନିମିତ୍ତାର୍ଥେ। ଏଇ ଯୋଉ ନିମିତ୍ତାର୍ଥେ ଦେଇଛି, ଇଏ କେଉଁ ବିଭକ୍ତି ହୁଏ? ଆପଣ ଜାଣିସାରିଲେ, ନିମିତ୍ତା ଅର୍ଥେ ବାଦେ କ'ଣ ନା ଚତୁର୍ଥୀ ବିଭକ୍ତି ହୁଏ। ନିମିତ୍ତ ମାନେ କ'ଣ ନା ପାଇଁ। ଜାମାକୁ କନା ନାହିଁ, ଜାମାକୁ କନା ପାଇଁ, ଏଇ ହେଲା ନିମିତ୍ତ। ଜାନାକୁ କୁ ଲାଗିଲା ମାନେ କ'ଣ ହେଲା ନା ଚତୁର୍ଥୀ। ଜାମାକୁ ମାନେ କ'ଣ? ଜାମା ପାଇଁ। ଦେଖ, ତମ ଦେହକୁ କନା ନାହିଁ, ତମ ଦେହ ପାଇଁ କନା ନାହିଁ, ତମ ସାର୍ଟ ପାଇଁ କମା ନାହିଁ, ସରି, କ'ଣ କପଡ଼ା ନାହିଁ। ଏଇ ଯୋଉ କନା ବା କପଡ଼ା, ଏଇ ନିମିତ୍ତ ଅର୍ଥେ ମାନେ କ'ଣ ନା ପାଇଁ। ପାଇଁ ମଧ୍ୟ ଲାଗିଲେ ତାକୁ କୁହନ୍ତି ନିମିତ୍ତ ଅର୍ଥେ। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ ନା 18 ଗଲା, 19, ବଢ଼ିଆ ଆସିଲା। ସ ସ ସ ଏଇ ଯୋଉ ଦେଲା, ଇଏ କେଉଁ ପ୍ରକାର ବର୍ଣ୍ଣ? ଦେଖନ୍ତୁ, ବର୍ଣ୍ଣରୁ ଆଜି ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆଣିଛି। କ'ଣ ନା ଆନୁନାସିକ, ନା ଅନ୍ତସ୍ଥ ବର୍ଣ୍ଣ, ନା ଅଯୋଗବାହ ବର୍ଣ୍ଣ, ନା ଉଷ୍ମ ବର୍ଣ୍ଣ? ଏଇଟା କ'ଣ ନା ସହ ସହ ସ, ଏଇଟା ସବୁଠୁ ହେଉଛି ଉଷ୍ମ ବର୍ଣ୍ଣ। କ'ଣ ପାଇଁ ଉଷ୍ମ ବର୍ଣ୍ଣ ସାର୍? କ'ଣ ପାଇଁ କହିଦେଲେ ଆଉ କିଛି ନ କହି? ଉଷ୍ମ ବର୍ଣ୍ଣ ହେଉଛି, ଦେଖନ୍ତୁ, ଆପଣ କ'ଣ କରିଥିବେ, ଏଗୁଡ଼ିକ ଉଚ୍ଚାରଣେ ମୁଖରୁ ଅଧିକ ଉଷ୍ମ ନିର୍ଗତ ହେଉଥିବ। ମାନେ କ'ଣ? ଦେଖୁନାହାନ୍ତି, ଆପଣ ଯେତେବେଳେ ଟିକେ ଉଚ୍ଚାରଣ ସହ ଟିକେ କୁହନ୍ତୁ, ଟିକେ ତତଲା ଭଳିଆ କଥା ହେଉଛି ନା ନାହିଁ? ଉଷ୍ମ ପବନ ଆସୁଛି ନା ନାହିଁ? ତେଣୁକରି ଏଇ ଯେଉଁ ଦେଇଛି, ଇଏ ସବୁଠାରୁ ଉଷ୍ମ ବର୍ଣ୍ଣ। ଆଉ ଆନୁନାସିକ ଯେଉଁ ଦେଇଛି, ଅଯୋଗ ବା ଅଯୋଗ ଯୋଗ ବାହକ। ଆନୁନାସିକ କ'ଣ ନା ପ୍ରତ୍ୟେକ ବର୍ଗ ଯେଉଁ ଦେଇଛି ଉଚ୍ଚାରଣରେ ନାସାରୁ, ଆମର ନାକରୁ ଯେଉଁଟା ଆସୁଥିବ ନରେ କ'ଣ ନା ନିୟ, ଝିଅ, ଣ, ନ, ମ, ଏଗୁଡ଼ା କ'ଣ ନା ନାକରୁ କୁହନ୍ତି। ନାକେଇ କାହିଁ କଥା ହଉଛୁ? ଏଇ ଯେଉଁ ନାକରୁ କଥା ଆଇଲେ ଏଇଟା ଆମେ କ'ଣ କହୁ ନା ଆନୁନାସିକ। କ'ଣ ନା ଅନୁନାସିକ ବର୍ଣ୍ଣ। ବାସ୍, ଆର ଆନ୍ସର ହେଲା ଉଷ୍ମ ବର୍ଣ୍ଣ। ନେକ୍ସଟ ଦେଖିବା କେତେ ନମ୍ବର ନା 20 ନମ୍ବର ସଇଲା। ସେ ଗୁଣର ପିଲା, ବାକ୍ୟରେ ଥିବା ଗୁଣର କେଉଁ ବିଭକ୍ତି? ଆ ପୂର୍ବରୁ ପରା କହିଲି, ରୁ ଠାରୁ ମାନ ଠାରୁ ରଙ୍କର ମାନଙ୍କର କୋଉଟା ନା ଷଷ୍ଠୀ, ଅପସନ୍ ସି। ଏଇ ର ଦେଖିଦେଲେ ମାନେ ଏଇଠୁ ଆପଣ କିୱାର୍ଡ ପାଇଗଲେ। ରରେ ସାର୍ ଗୋଟେ କ'ଣ କହିଥିଲେ ନା ରଙ୍କର ମାନଙ୍କର ଯଦି ଥିବ, ଲାଷ୍ଟକୁ ଯଦି ଏଇ ୱାର୍ଡଟା ଥିବ, ଆଖି ବୁଜି କହିବେ କ'ଣ ନା ଷଷ୍ଠୀ। ଯଦି ରୁ ଠାରୁ ମାନଙ୍କ ଠାରୁ ଥିବ, ଆପଣ କହିବେ କ'ଣ ନା ପଞ୍ଚମୀ। ନେକ୍ସଟ ଦେଇଛି, ଏଇ କି ସେ ଆର୍ଯ୍ୟ ଭୂମି, ଏ ରେଖାଙ୍କିତ ପଦ୍ଧତି କି ପ୍ରକାର ସର୍ବନାମ? ଏଇ ଯୋଉ ରେଖାଙ୍କିତ ମାନେ ରେଖାଙ୍କିତ ଥିଲେ କିଏ ନା ଏଇ ହେଉଛି ରେଖାଙ୍କିତ। ଏଇ ଯୋଉ ଦେଇଛି ଏଇ କି ସେ ଆର୍ଯ୍ୟ ଭୂମି, ଇଏ କେଉଁ ପ୍ରକାର? ଦେଖନ୍ତୁ, ବଢ଼ିଆ କହୁଛି, ବଢ଼ିଆ ଠିକଟା ମନେ ଏହେ, ଏ, ଏହି, ସେଇ। ଯଦି ଏଇପରି ବାକ୍ୟର ମୂଳରେ ଦେଖିଲେ ଏଇ ତିନୋଟି ଅଂଶ ଆସିଗଲା, ଏ, ଏଇ, ସେଇ, ଏ ଲୋକ, ସେଇ ଲୋକ, ଏହି ଲୋକ, ଯଦି ଏମିତି ଆସିଗଲା, ଆଖି ବୁଜି କହିଦେବେ ଅପସନ୍ ବି ହେଉଛି ନିର୍ଦ୍ଦେଶାତ୍ମକ। ମାନେ କ'ଣ? ଆମେ ଯାହାକୁ ନିର୍ଦ୍ଦେଶ କରୁଛେ, ଗୋଟିଏ ଲୋକକୁ ଆମେ କାହିଁ ଡାକୁଛେ? ହେ ଶୁଣୁ, ହେଇ ଶୁଣୁ, ଏମିତି ଡାକୁଛେ ନାହିଁ? ଯଦି ସେମିତି ଏ ଆସିଲା, ହେଇ ଆସିଲା, ସେହି ଆସିଲା, ଆପଣ କ'ଣ କରିବେ? ଆଖି ବୁଜିବେ, ପୁଣି ଆଖି ବୁଜିବେ, ନିର୍ଦ୍ଦେଶାତ୍ମକ ସର୍ବନାମ କରିଦେବେ। ନେକ୍ସଟ ଦେଖିବା 22 ନମ୍ବର। ବୃଦ୍ଧ ବ୍ୟକ୍ତି ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷଣ? ବୃଦ୍ଧ ବ୍ୟକ୍ତି ବିଶେଷଣ ଫାଷ୍ଟରୁ କହିଦେଲି। ବିଶେଷଣ କାହାକୁ କୁହନ୍ତି ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ନିର୍ଦ୍ଦିଷ୍ଟଟାକୁ ବୁଝାଏ, ପ୍ରକାଶ କରେ, ତାହାକୁ ଆମେ କ'ଣ କହୁ ନା ବିଶେଷଣ। ଦେଇଛି ରେଖାଙ୍କିତ ପଦଟି କେଉଁ ପ୍ରକାର, ଏ ଯେଉଁ ବୃଦ୍ଧ ଦେଇଛି କେଉଁ ପ୍ରକାର, ଆପଣ କୁହନ୍ତୁ। ଆରାମରେ ଆନ୍ସର କହିଦେବେ କ'ଣ ନା ଅପସନ୍ ସି ହେବ। କ'ଣ ନା ବିଶେଷ୍ୟର ବିଶେଷଣ। ଏଥିରେ ବିଶେଷ୍ୟ କିଏ, ବିଶେଷଣ କିଏ, ଆପଣ ସେଇଟା ମୋତେ କୁହନ୍ତୁ। ଆର କିନ୍ତୁ ଆନ୍ସର ହେଲା ଅପସନ୍ ସି। ନେକ୍ସଟ ଦେଖିବା ଶେଷ। ଶେଷର ଶବ୍ଦର ବିପରୀତ ଶବ୍ଦ। ବିପରୀତ ଶବ୍ଦ ଭେରି ଭେରି ଇମ୍ପୋର୍ଟାଣ୍ଟ। ଶେଷର ବିପରୀତ ଶବ୍ଦ କ'ଣ ନା ଜଣେ ଆରମ୍ଭ କଲେ ସିନା ଆଉ ଜଣେ ଶେଷ କରିବ। ତେଣୁକରି ଶେଷର ଆରମ୍ଭ, ଆରମ୍ଭର ଶେଷ, ଏଣ୍ଡର କ'ଣ ଷ୍ଟାର୍ଟ ନା କ'ଣ ହବ? ପୁରୋହିତ ଶବ୍ଦର ବିପରୀତ ଶବ୍ଦଟି କ'ଣ ହବ? ପୁରୋହିତ, ପୁରୋହିତ ମାନେ କ'ଣ? ଆମ ଘରକୁ ଆସୁଛନ୍ତି, ଆମେ ବି ମଧ୍ୟ କହୁଛେ। ପୁରୋହିତର ହବ, ଆଖି ବୁଜି କୁହନ୍ତୁ କ'ଣ ନା ଅହିତ, ରୋହିତ, ଯଜମାନ, ଠାକୁର। ଆନ୍ସର ହବ କିଏ ନା ଅପସନ୍ ସି। କିଏ ରେ ପିଲେ? ନା ଯଜମାନ। କାହାର? ପୁରୋହିତ। ଆଉ ଶୁଦ୍ଧି ଅଶୁଦ୍ଧି ଯଦି ପଡ଼ିବ, ସେ ପୁରୋହିତ ଆମେ କେନ୍ ଦେଖିବା ନା ପୌରୋହିତ୍ୟ। ସେ ପୁରୋହିତଟାକୁ ଆମେ ଏମିତି ଦେଖିବା ପୌରୋହିତ୍ୟ। ନେକ୍ସଟ ଦେଖିବା କିଏ ନା ଲାଷ୍ଟ କୋଶ୍ଚିନ୍ ପଳେଇଲା। ଲାଷ୍ଟ କୋଶ୍ଚିନ୍ କେତେ ନା 25 ନମ୍ବର। ଏଇ 25 ନମ୍ବର ଯିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଅଲରେଡ଼ି ଆନ୍ସର ଦେଖି ସାରିଲେଣି, ଚଳିବ। ଏଇ ଯେଉଁ 25 ନମ୍ବର ଯିବା ପୂର୍ବରୁ ଆପଣ ସତରେ ପୁରା କେମିତି କ୍ଲାସଟା ଲାଗିଲା ଆପଣ କୁହନ୍ତୁ। କ୍ଲାସରେ ଆଉ କ'ଣ ଦରକାର ଇନକ୍ଲୁଡ଼ିଂ କରିବା କୁହନ୍ତୁ। ଆଉ ସବୁଠୁ ଭେରି ଭଲ ପଏଣ୍ଟ ହେଉଛି କ'ଣ ନା ଏଇ ଯେଉଁ 25ରୁ ଆପଣ କେତେ ଲାଗିଲେ ସିଓର କୁହନ୍ତୁ। 25ରୁ ଆପଣ କେତେ ରଖିଲେ ଏପର୍ଯ୍ୟନ୍ତ ସିଓର କୁହନ୍ତୁ। ଶୁଦ୍ଧ ସପଟି ବାଛି ରଖ, ଆନ୍ସର ହେଲା ଡି। ବାସ୍, ଓଭରଅଲ୍ ଆଜି ଆପଣ କ୍ଲାସ୍ ସମାପ୍ତ। କେମିତି କ୍ଲାସଟି ହେଲା ମୋତେ ସିଓର ଆପଣ କୁହନ୍ତୁ। କ୍ଲାସ୍ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Thank you, thanks for watching.